ଆଜି ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍। ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆର କମାଣ୍ଡ ସମ୍ଭାଳିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବିଜୟରୁ ନିଜର କ୍ୟାପ୍ଟେନ୍ସି କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଟି-20କୁ 7 ୱିକେଟ୍ରେ ଜିତିଥିଲା। ଦଳ ପକ୍ଷରୁ ଓପନର ଦୀପକ ହୁଡ୍ଡା ସର୍ବାଧିକ 47 ରନ୍ କରି ଅପରାଜିତ ଥିଲେ। ଇଶାନ କିଶାନ 26, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 24 ରନ୍ କରିଥିଲେ। ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସୁତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଆୟାରଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20 ମ୍ୟାଚ୍, ପ୍ରଥମ ମ୍ୟାଚ୍କୁ ସହଜରେ ଜିତି ନେଇଥିଲା ଟିମ୍ ଇଣ୍ଡିଆ। କ'ଣ ଆଶା କରାଯାଉଛି ଦ୍ୱିତୀୟ ମ୍ୟାଚ୍ଠୁ?
ନିଶ୍ଚିତ ଭାବରେ ଭାରତ ଫେଭରିଟ୍ ରହିଛି। ଯେଉଁଭଳି ଭାବରେ ପ୍ରଥମ ମ୍ୟାଚରେ ଅନାୟାସରେ ବିଜୟ ଲାଭ କରିଛି, ପୁଣି ଆମେ ଆଶା ରଖିବା ସେଇ ପ୍ରଦର୍ଶନ ଦୋହରିବା ପାଇଁ। ଗୋଟେ ୟଙ୍ଗ ଟିମ୍କୁ ଲିଡ୍ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଚମତ୍କାର ନେତୃତ୍ୱ ନେଉଛନ୍ତି। ତା ସାଙ୍ଗରେ ଯୁବ ଖେଳାଳି ମାନେ ବେଶ ଭଲ ପ୍ରଦର୍ଶନ କରୁଛନ୍ତି ହେଡ୍ କୋଚ୍ ଭିଭିଏସ୍ ଲକ୍ଷ୍ମଣଙ୍କ ଅଣ୍ଡରରେ।
ଏବଂ ସହିତ ବେହେରା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିକୁ ନେଇ କ'ଣ କହିବେ? କାରଣ ପ୍ରଥମ ମ୍ୟାଚ୍ରେ ବିଜୟ ତ ବିଜୟରୁ ନିଜର କ୍ୟାପ୍ଟେନ୍ସି କ୍ୟାରିୟର ଆରମ୍ଭ କରିଛନ୍ତି ଏବଂ ଆଇପିଏଲ୍ରୁ ମଧ୍ୟ ତାଙ୍କର ଚମତ୍କାର ପ୍ରଦର୍ଶନ ଆମେ ଦେଖିଛୁ। ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିକୁ ନେଇ ଆପଣଙ୍କର ମତ କ'ଣ ରହିବ?
ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ନେତୃତ୍ୱ ନେଉଛନ୍ତି। ଖାସ କରି ଏ ସର୍ଟର ଫର୍ମାଟରେ ଯେଭଳି ଭାବରେ ଆଇପିଏଲରେ ସେ ନେତୃତ୍ୱ ନେଇଥିଲେ, ଦଳକୁ ଚାମ୍ପିୟନ କରେଇଥିଲେ, ସେଇ ଦିନରୁ ହିଁ ତାଙ୍କ ନେତୃତ୍ୱ ସମସ୍ତ ଚର୍ଚ୍ଚାରେ ରହିଛନ୍ତି ଏବଂ ସେ ଚର୍ଚ୍ଚାକୁ ପୁଣି ଖୋରାକ ଦେଇଛି ଏଇ ପ୍ରଥମ ମ୍ୟାଚରେ ଯେଭଳି ଢଙ୍ଗରେ ସେ ଜିତେଇଥିଲେ। ତେଣୁ ଚମତ୍କାର ନେତୃତ୍ୱ ନେଉଛନ୍ତି ସେ ହାର୍ଦ୍ଦିକ ପାଣ୍ଡ୍ୟା।
ଶ୍ରୀଯୁକ୍ତ ବେହେରା, ଏଇ ବର୍ଷ କଥା ଯଦି ଆମେ କହିବା, ତାହେଲେ ଟି-20 ୱାର୍ଲଡ କପ୍ ମଧ୍ୟ ଅଛି ଏବଂ ଯେମିତି ଆପଣ କହିଲେ ଗୋଟେ ୟଙ୍ଗ ଟିମ୍ ଖେଳୁଛି, ଭଲ ପ୍ରଦର୍ଶନ ମଧ୍ୟ କରୁଛି, ତ ଇଏ ନିଶ୍ଚିତ ରୂପେ ଗୋଟେ ଏନକରେଜ କରିବ ଯେ ଆଗକୁ ଯେହେତୁ ଟି-20 ୱାର୍ଲଡ କପ୍ ଅଛି, ଏଇ ଯୁବ ଖେଳାଳିଙ୍କୁ ନେଇ ଗୋଟିଏ ଟିମ୍ ଆଶା କରାଯାଇପାରେ, ଶ୍ରୀଯୁକ୍ତ ବେହେରା?
ନାଇଁ, ସିନିୟର ମାନଙ୍କୁ ମଧ୍ୟ କେବେ ସେମାନଙ୍କର ଅଭିଜ୍ଞତାକୁ ମଧ୍ୟ ଦୂରେଇ ହବନି। ତେଣୁ ଏଇ ଯୁବ ଖେଳାଳି ମାନେ ଯୋଉ ପ୍ରଦର୍ଶନ କରିବେ, ତାଙ୍କ ଭିତରୁ କିଛି ଖେଳାଳି ବିଶ୍ୱକପର ଟିକଟ ନିଶ୍ଚିତ ପାଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। ଆଜି ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍, ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ ଏବଂ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆର କମାଣ୍ଡ ସମ୍ଭାଳିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବିଜୟରୁ ନିଜର କ୍ୟାପ୍ଟେନ୍ସି କ୍ୟାରିୟର ଆରମ୍ଭ କରିଥିଲେ। ତେଣୁ ଆଜିର ମ୍ୟାଚ୍ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟାର ନେତୃତ୍ୱରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି ଏବଂ ସିରିଜ୍ ହାସଲ କରିବ ଟିମ୍ ଇଣ୍ଡିଆ, ଇଏ ନେଇ ସମସ୍ତେ ଆଶାବାଦୀ ଅଛନ୍ତି।